ନବୀନଙ୍କ ଉପରେ ନରମ, ଡିଏମ୍ଏଫ୍ ଉପରେ ଗରମ। ଖଣି ଟଙ୍କା ଓ ବିନିଯୋଗ ଉପରେ ବଲାଙ୍ଗୀରରେ ପ୍ରଶ୍ନ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ବି ନବୀନଙ୍କ ଉପରେ କିଛି କହିନାହାନ୍ତି। ମୋଦି ପ୍ରଶ୍ନ କରିଛନ୍ତି, ରାଜ୍ୟ ସରକାର କ'ଣ କରୁଛନ୍ତି? ଆଦିବାସୀଙ୍କ ପାଇଁ ଆସିଥିବା 4000 କୋଟି ଟଙ୍କା କାହିଁକି ଖର୍ଚ୍ଚ ହେଉନି? ମାସେ ଭିତରେ ଏହା ଥିଲା ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଓଡ଼ିଶା ଗସ୍ତ।
3 ସପ୍ତାହ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଥର ଓଡ଼ିଶା ଗସ୍ତ। ଖୋର୍ଦ୍ଧା, ବାରିପଦା ପରେ ବଲାଙ୍ଗୀର। ମିଶନ ପଶ୍ଚିମ ଓଡ଼ିଶାରେ ଆସିଲେ, କିନ୍ତୁ ନବୀନଙ୍କ ପ୍ରତି ନରମ ରହିଲେ ମୋଦି। ମୁଖ୍ୟମନ୍ତ୍ରୀଙ୍କର ନାଁ ଧରିଲେ ନାହିଁ କି ତାଙ୍କ ବିରୋଧରେ ପଦୁଟିଏ ବି କହିଲେ ନାହିଁ। କେବଳ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଡିଏମ୍ଏଫ୍ ଫଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଉଦ୍ବୋଧନରେ ମୋଦି କହିଛନ୍ତି, ଡିଏମ୍ଏଫ୍ ପାଣ୍ଠିରେ ରହିଛି 4000 କୋଟି ଟଙ୍କା। ଖଣି ଅଞ୍ଚଳ ବିକାଶ ପାଇଁ ଟଙ୍କା ରହିଛି, କିନ୍ତୁ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବୋଲି କହିଛନ୍ତି ମୋଦି।
शुरू किया गया है।
ବଲାଙ୍ଗୀର ସମାବେଶରେ ମୋଦି କହିଛନ୍ତି, ଆଦିବାସୀଙ୍କ ବିକାଶ ପାଇଁ ଆସୁଥିବା ଟଙ୍କା ଖର୍ଚ୍ଚ କରନ୍ତୁ ରାଜ୍ୟ ସରକାର। ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଭୋଟ ସରିଯିବ, କିନ୍ତୁ ଲୋକଙ୍କ ସମସ୍ୟା ଦୂର ହେବ ନାହିଁ।
ओडिशा के हर
ବଲାଙ୍ଗୀର ସଭାରେ ମୋଦିଙ୍କ ଭାଷଣରେ ସ୍ଥାନ ପାଇଛି ଓଡ଼ିଶାର ବିକାଶରେ କେନ୍ଦ୍ର ଭାଗିଦାରୀର କଥା। ନିଜ ସରକାରଙ୍କ ପ୍ରଶଂସା ବଖାଣିଥିଲେ ମୋଦି। ଓଡ଼ିଶାର ଐତିହ୍ୟର ସୁରକ୍ଷା ପାଇଁ କେନ୍ଦ୍ର ଉଦ୍ୟମ କରୁଛି ବୋଲି ମଧ୍ୟ କହିଛନ୍ତି।
इन विरासतों में से पश्चिम एवं
ଖୋର୍ଦ୍ଧା ଭାଷଣରେ କେବଳ ସରକାରୀ ବ୍ୟବସ୍ଥାକୁ ନେଇ କିଛି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ। ବାରିପଦାରେ ମହିଳା ସୁରକ୍ଷା ପ୍ରସଙ୍ଗରେ କହିଥିଲେ।
लिपि को तैयार करने वाले
ବଲାଙ୍ଗୀରରେ କେବଳ ଡିଏମ୍ଏଫ୍ ଫଣ୍ଡ ଆଦାୟ ଓ ଖର୍ଚ୍ଚ ନେଇ କହିଲେ ପ୍ରଧାନମନ୍ତ୍ରୀ। ହେଲେ ନବୀନଙ୍କ ନାଁ ସିଧାସଳଖ ନେଇ ନଥିଲେ, ଯାହା ରାଜ୍ୟ ବିଜେପି ଶିବିରକୁ ନିରାଶ କରିଛି। ବଲାଙ୍ଗୀରରୁ ବିଭୂତି ରଣା ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।